ଆଦିତ୍ୟ ଏଲ୍ 1କୁ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ 100 ଦିନ ସମୟ ଲାଗିବ। ଆଗାମୀ 4 ମାସ ପରେ ଅର୍ଥାତ୍ ଜାନୁଆରୀରେ ଲାଗ୍ରାଞ୍ଜ ପଏଣ୍ଟରେ ପହଞ୍ଚିବ ଆଦିତ୍ୟ ଏଲ୍ 1। ବର୍ତ୍ତମାନ ପୃଥିବୀର କକ୍ଷପଥରେ ଅବସ୍ଥାପିତ ହେବ। ପୃଥିବୀକୁ ଚାରିଥର ପରିକ୍ରମା କରି ଲକ୍ଷ୍ୟସ୍ଥଳ ଲାଗ୍ରାଞ୍ଜ ପଏଣ୍ଟ ଆଡ଼କୁ ଅଗ୍ରସର ହେବ ଆଦିତ୍ୟ ଏଲ୍ 1। ଲାଗ୍ରାଞ୍ଜ ପଏଣ୍ଟ କ'ଣ? ଏହା ଏମିତି ଏକ ସ୍ଥାନ ଯେଉଁଠି ପୃଥିବୀର ଚୁମ୍ବକୀୟ ଶକ୍ତି ଶେଷ ହୋଇଥାଏ ଆଉ ସୂର୍ଯ୍ୟର ଚୁମ୍ବକୀୟ ଶକ୍ତି ଆରମ୍ଭ ହୋଇଥାଏ। ଲାଗ୍ରାଞ୍ଜ ପଏଣ୍ଟର ଚତୁଃପାର୍ଶ୍ୱକୁ ହ୍ୟାଲୋ ଅର୍ବିଟ୍ ବୋଲି କୁହାଯାଏ। ଅର୍ଥାତ୍ ଏଲ୍ 1 ସମ୍ପୂର୍ଣ୍ଣ ରୂପେ ସୂର୍ଯ୍ୟଙ୍କ ନିକଟକୁ ଯିବ ନାହିଁ। ଏହା ପ୍ରଥମ ଲାଗ୍ରାଞ୍ଜ ପଏଣ୍ଟରେ ରହି ସୂର୍ଯ୍ୟ ସମ୍ପର୍କରେ ଅନୁଧ୍ୟାନ କରିବ। ପୃଥିବୀଠାରୁ ସୂର୍ଯ୍ୟଙ୍କ ଦୂରତା 15 କୋଟି କିଲୋମିଟର ହୋଇଥିବା ବେଳେ ଆଦିତ୍ୟ ଏଲ୍ 1 ପୃଥିବୀଠାରୁ 15 ଲକ୍ଷ କିଲୋମିଟର ଦୂରତାରେ ଥିବା ଲାଗ୍ରାଞ୍ଜ ପଏଣ୍ଟ ପର୍ଯ୍ୟନ୍ତ ଯିବ। ପୃଥିବୀ ଓ ସୂର୍ଯ୍ୟ ମଧ୍ୟରେ ପାଞ୍ଚୋଟି ଲାଗ୍ରାଞ୍ଜ ପଏଣ୍ଟ ରହିଛି। ପ୍ରଥମ ଲାଗ୍ରାଞ୍ଜ ପଏଣ୍ଟର ଦୂରତା 15 ଲକ୍ଷ କିଲୋମିଟର। ଲାଗ୍ରାଞ୍ଜ ପଏଣ୍ଟ ହିଁ ପୃଥିବୀ ଓ ସୂର୍ଯ୍ୟ ମଧ୍ୟରେ ଥିବା ଏକ ସ୍ଥାନ, ଯେଉଁଠାରୁ ଦୁଇ ବସ୍ତୁ ମଧ୍ୟରେ ମାଧ୍ୟାକର୍ଷଣ ଶକ୍ତି କାମ କରିଥାଏ। ଫଳରେ କୌଣସି ବସ୍ତୁ ଦୀର୍ଘ ସମୟ ପର୍ଯ୍ୟନ୍ତ ସେହିଠାରେ ସନ୍ତୁଳିତ ଅବସ୍ଥାରେ ରହି କାର୍ଯ୍ୟ କରିପାରିବ। ଏହିଠାରୁ ହିଁ ଆଦିତ୍ୟ ଏଲ୍ 1 ସୂର୍ଯ୍ୟ ସମ୍ପର୍କରେ ଅନୁଧ୍ୟାନ କରିବ ଆଉ ଇସ୍ରୋକୁ ଗୋଟିଏ ପରେ ଗୋଟିଏ ତଥ୍ୟ ଦେବ।
Now, from now, the Aditya L1 will take its journey after some Earth maneuvers. It will start its journey to the L1 point. A very long journey of almost 125 days. So let us wish all the very best to Aditya spacecraft for its long journey and being put around the halo orbit of L1.
Lagrange ପଏଣ୍ଟରେ ରହି କେମିତି କାମ କରିବ ଆଦିତ୍ୟ ଏଲ୍ 1? ଆଦିତ୍ୟ ଏଲ୍ 1 ଜରିଆରେ ମହାକାଶକୁ ସାତୋଟି ପେଲୋଡ୍ ବା ଯନ୍ତ୍ରାଂଶ ପଠାଯାଇଛି। ଏ ପେଲୋଡ୍ ମଧ୍ୟରୁ ଚାରୋଟି ସୂର୍ଯ୍ୟଙ୍କ ଉପରେ ଓ ଅନ୍ୟ ତିନୋଟି ଲାଗ୍ରାଞ୍ଜ ପଏଣ୍ଟ ଏଲ୍ 1 ଉପରେ ପରୀକ୍ଷା ନିରୀକ୍ଷା କରିବ। 1, ସୂର୍ଯ୍ୟଙ୍କ ଫଟୋସ୍ଫିୟର, କ୍ରୋମୋସ୍ଫିୟର ସହ ବାହ୍ୟସ୍ତର କରୋନା ଓ ସୌର ବାୟୁ ଉପରେ ଅନୁଧ୍ୟାନ କରିବ। 2, ବିଶେଷ କରି ସୌର ଝଡ଼ର ଆକଳନ ଓ ମୁକାବିଲା ଦିଗରେ ଏ ମିଶନ ସହାୟକ ହୋଇପାରେ। 3, ମହାକାଶରେ କିଭଳି ଜଳବାୟୁ ଓ ପାଣିପାଗ ରହିଥାଏ ସେ ବିଷୟରେ ତଥ୍ୟ ମିଳିବ। ସୂର୍ଯ୍ୟ ଉପରେ ଅନୁସନ୍ଧାନ କ୍ଷେତ୍ରରେ ଏହା ହେଉଛି ଭାରତର ତଥା ଇସ୍ରୋର ପ୍ରଥମ ପଦକ୍ଷେପ। ଏହା ପୂର୍ବରୁ ଆମେରିକା ସ୍ପେସ୍ ଏଜେନ୍ସି ନାସା, ୟୁରୋପୀୟ ସ୍ପେସ୍ ଏଜେନ୍ସି ଏବଂ ଜର୍ମାନ ସ୍ପେସ୍ ଏଜେନ୍ସି ଭଳି ଖୁବ୍ କମ୍ ମହାକାଶ ଅନୁସନ୍ଧାନ ସଂସ୍ଥାନ ଏହି ଅନୁସନ୍ଧାନ କରିଛନ୍ତି। ଏ ମିଶନ ସଫଳ ହେଲେ ମହାକାଶ ଅନୁସନ୍ଧାନ କ୍ଷେତ୍ରରେ ଯୋଡ଼ି ହେବ ଭାରତ ତଥା ଇସ୍ରୋର ନାଁ। ଅଗଷ୍ଟରେ ଭାରତର ମୁନ୍ ମିଶନ ସଫଳ ହୋଇଥିବା ବେଳେ ଏବେ ମିଶନ ସନ୍ ଉପରେ ରହିଛି ସାରା ବିଶ୍ୱର ନଜର। ସେହିଭଳି ଆଗକୁ ଗଗନଯାନ ଉତ୍କ୍ଷେପଣ ପାଇଁ ଲକ୍ଷ୍ୟ ରଖିଛି ISRO. Bureau report, News 7।